ସବୁଦିନିଆ ଘାଣ୍ଟ ତରକାରୀ ଖାଇକି ବୋର୍ ହେଇଯାଇଥିଲେ ଆଜିର ଏଇ ତରକାରୀ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଘରେ ଯଦି ବହୁତ ସାରା ପରିବା ଅଛି, ତାହେଲେ ଆଜିର ଏଇ ଭିଡ଼ିଓ ଦେଖିନିଅନ୍ତୁ। ସୋରିଷ ଆଉ ନଡ଼ିଆ ଦିଆ ଏଇ ତରକାରୀ ବହୁତ ହି ସୁଆଦିଆ। ପରିବା ନ ଖାଉଥିବା ଲୋକ ବି ଏଇ ତରକାରୀ ବହୁତ ପସନ୍ଦ କରିବେ। ରେସିପି ବନେଇବା ପାଇଁ ବଡ଼ ଚାମଚରେ 1.5 ଚାମଚ ଧଳା ସୋରିଷ ନେଇଯାଇଛି, 2 ବଡ଼ ଚାମଚ ନଡ଼ିଆ କୋରା ନେଇଯିବା, ନଡ଼ିଆକୁ ଛୋଟ କାଟିକି ବି ନେଇପାରିବେ। 1 ଇଞ୍ଚ ଅଦା ନେବା ଏବଂ 2ଟି କଞ୍ଚା ଲଙ୍କା। ଆପଣ ଧଳା ସୋରିଷ ଜାଗାରେ କଳା ସୋରିଷ ବି ନେଇପାରିବେ। ଛୋଟ ମିକ୍ସର ଜାର୍ରେ ଏସବୁ ପକାଇ ନେବା। ତାପରେ ଅଧା ଚାମଚ ଆମେ ପୋସ୍ତ ନେବା। ଯଦି ପୋସ୍ତ ନଥିବ, ତାହେଲେ ଆପଣ 2ଟି କାଜୁ କିମ୍ବା 2ଟି ବାଦାମ ବି ପକାଇ ନେବେ, ସେମ୍ ଟେଷ୍ଟ ଆସିବ। ଅଳ୍ପ ପାଣି ଦେଇକି ମସଲା ପୁରା ଫାଇନ୍ ପେଷ୍ଟ କରିକି ବାଟି ନେବା। ଦେଖନ୍ତୁ, ପୁରା ଏମିତି ଚିକ୍କଣ କରିକି ବାଟି ନେବେ, ପାଖରେ ରଖିବା। ଅନ୍ୟପଟେ ସବୁଗୁଡ଼ା ପରିବା କାଟିକି ଧୋଇ ନେବା। ଏହି ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମୁଠା ବଡ଼ି ନେଇଯାଇଛି ଆଉ ଗୋଟେ ମୁଠା ବିନ୍ସ, 2ଟି ସଜନା ଛୁଇଁକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ଫାଳେ କଞ୍ଚା କଦଳୀ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ଫାଳେ ଲାଉ ବି କାଟି ନେଇଛି, 2ଟି ଛୋଟ ସାଇଜ୍ର ବାଇଗଣ ବି କାଟି ନେଇଛି। ଆଳୁ ଦେଖନ୍ତୁ କେଉଁ ସାଇଜ୍ର କାଟିଛି। ସବୁଗୁଡ଼ା ପରିବା ସେମ୍ ସାଇଜ୍ରେ କାଟିବେ। ଆପଣଙ୍କ ପାଖେ ଅନ୍ୟ କିଛି ପରିବା ଥିଲେ ତାକୁ ବି ପକାଇ ପାରିବେ। କଢ଼େଇରେ କେବଳ ଗୋଟେ ଚାମଚ ତେଲ ଦେବା ଆଉ ବଡ଼ିକୁ ଆମେ ଟିକେ ଭାଜି ନେବା। ତ ବଡ଼ିକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଏମିତି ଭାଜି ନେଲେ ବଡ଼ି ଦେଖନ୍ତୁ ଏମିତି କଲର୍ ଚେଞ୍ଜ ହେଇଗଲା ପୁରା। ଏଭଳି କଲର୍ ହେଇଗଲେ ବଡ଼ିକୁ ବାହାର କରିନେବା। କେବଳ ଗୋଟେ ଚାମଚ ତେଲ ଯେହେତୁ ଦେଇଥିଲେ, ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇବା। ପୁରା ତରକାରୀ ଆପଣ ସୋରିଷ ତେଲରେ ହିଁ ବନାନ୍ତୁ। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୁଁ ଲାଉ ଆଉ ବାଇଗଣ ପ୍ରଥମେ ପକାଇ ନେଲି। ଗୋଟେ 2 ମିନିଟ୍ ଏମିତି ଟିକେ ଭାଜି ନେବା। ତା'ର ପାଣି ଅଂଶ ଟିକେ ଶୁଖିଗଲେ ତାପରେ ସେଥିରେ କଞ୍ଚା କଦଳୀ ଆଉ ଆଳୁ ପକାଇ ନେବା। ଆଳୁ ଆଉ କଞ୍ଚା କଦଳୀକୁ ଗୋଟେ 2 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପୁରା ଲାଷ୍ଟରେ ଆମେ ବିନ୍ସ ଆଉ ସଜନା ଛୁଇଁ ପକାଇବା। ଆପଣ ଏଇ ତରକାରୀରେ ଶିମ୍ବ, ଗୁହାଁର କିମ୍ବା ଅମୃତଭଣ୍ଡା ଯେକୌଣସି ପରିବା ପକାଇ ପାରିବେ। ତ ଛୁଇଁ ପକାଇଲା ପରେ ମୁଁ ଏଠି ଅଧା ଚାମଚ ପୁରା ଲୁଣ ଦେଇନେଲି। ଲୁଣ ପକାଇକି ଏବେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଟିକେ ହାଇ ଫ୍ଲେମ୍ କରିନେବା ଆଉ 2-3 ମିନିଟ୍ ଏମିତି ଭାଜିବା, ଯେମିତି ପରିବାରେ ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଦେଖନ୍ତୁ, ବହୁତ ହି କମ୍ ତେଲରେ ଏଇ ରେସିପି ବନିବ। ତ ଏଠି ଦେଖନ୍ତୁ, ପରିବା ଏମିତି ଟିକେ କଲର୍ ଆସିଗଲେ ଏବେ ଆମେ ସେଥିରେ ନଡ଼ିଆ ଆଉ ସୋରିଷ ପୋସ୍ତ ସବୁ ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ନେବା। ପାଉ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ତ ଏବେ ପୁଣି ମିଶାଇବା ଆଉ 2 ମିନିଟ୍ ଏଠି କଷିବା। କମ୍ ତେଲ ଆଉ ବହୁତ ସାରା ପରିବା ଯେହେତୁ ପଡ଼ିଛି, ବହୁତ ହି ହେଲ୍ଦି। ତ ଥରେ ଏଇ ରେସିପି ଆପଣ ନିଶ୍ଚୟ ବନେଇବେ। ତ ଏଠି ମୁଁ ମିଶାଇଲା ପରେ ଆଉ 2 ମିନିଟ୍ ଏମିତି କଷି ନେଲା ପରେ ମିକ୍ସର ଜାର୍ରେ ପୁରା ଗୋଟେ କପ୍ ଗରମ ପାଣି ପକାଇକି ତାକୁ ଟିକେ ଧୋଇକି ସେଇ ପାଣିକୁ ପକାଇ ନେବା। ପୁଣି ଆଉ ଗୋଟେ କପ୍ ପାଣି ପକାଇବା। ଟୋଟାଲି ମୁଁ ଏଠି ପୁରା 2 କପ୍ ପାଣି ପକାଇଛି। ପାଣି ପକାଇକି ପୁରା ଭଲ ଭାବେ ମିଶାଇ ନେବା। ଏବେ ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ ଦେଇ ନିଅନ୍ତୁ ଆଉ ଟେଷ୍ଟ ଆସିବା ପାଇଁ ସେଥିରେ 2 ଚାମଚ ଆମେ ଚିନି ପକାଇବା। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ, କିନ୍ତୁ ଚିନି ଦିଅନ୍ତୁ, ବାସ୍ନା ଭଲ ରହିବ। ତ ଏଠି ଚିନି ପକାଇକି ମିଶାଇ ନେବା। ଲୁଣ କମ୍ ଥିଲେ ବି ଆପଣ ପକାଇ ନେଇପାରିବେ। ଏମିତି ପାଣି ଫୁଟି ଆସିଲେ ଏବେ ସେଥିରେ ଭାଜିକି ରଖିଥିବା ବଡ଼ି ପକାଇ ନେବା। ଯଦି ଆପଣଙ୍କ ବଡ଼ି ଜଲ୍ଦି ସିଝି ଯାଉଥିବ, ତାହେଲେ ଆପଣ ଆଉ ଟିକେ ଲାଷ୍ଟରେ ବା ଆଉ ଟିକେ ପଛରେ ପକାଇ ପାରିବେ। ତ ସବୁ ମିଶାଇକି ଗ୍ୟାସ୍କୁ ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ କରିନେଉଛି ଆଉ ଘୋଡ଼େଇକି ପୁରା 7ରୁ 10 ମିନିଟ୍ ଯାଏଁ କୁକ୍ କରିବା, ଯେମିତି ସବୁଗୁଡ଼ା ପରିବା ଆମର ସିଝିଯିବ। ତ ଏଠି ପୁରା ମୁଁ 7-8 ମିନିଟ୍ ପରେ ଦେଖନ୍ତୁ, ତେଲ ବି ଅଲଗା ହେଇଯାଇଛି ଆଉ ସବୁଗୁଡ଼ା ପରିବା ଆମର ସିଝି ଯାଇଛି। ଏଠି ଥରେ ଚେକ୍ କରି ନେବା। ତ ଦେଖନ୍ତୁ, ଏଠି ପରିବା ପୁରା ପରଫେକ୍ଟଲି ସିଝିଛି ଆଉ ସଜନା ଛୁଇଁ ବି ଜମା ଓଭର କୁକ୍ ହେଇନି, ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇ ତରକାରୀକୁ ଗ୍ୟାସ୍ରୁ ଓହ୍ଲେଇ ନେବା। ଆଉ ଗୋଟେ କଢ଼େଇ ବସେଇ ନେବା କିମ୍ବା ସେମ୍ କଢ଼େଇକୁ ଆପଣ ବସେଇ ନେଇପାରିବେ। ତ କଢ଼େଇରେ କେବଳ ଗୋଟେ ବଡ଼ ଚାମଚ ଆମେ ସୋରିଷ ତେଲ ଦେଇକି ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଏବଂ 1 ଇଞ୍ଚ ଅଦାକୁ ପୁଣି କୋରିକି ପକାଇ ନେବା। ଏସବୁ ଭଲ ଭାବେ ଫୁଟିକି ଅଦା ପୁରା ଏମିତି ଭାଜି ହେଇଗଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତରକାରୀ ଯେଉଁ ଆମେ ବାହାର କରିକି ରଖିଥିଲେ ତାକୁ ପକାଇ ନେବା। ଏଇ ଫୁଟଣ ଲଗେଇଲା ପରେ ତରକାରୀର ବାସ୍ନା ଦେଖିବେ। ଲୁଣ କମ୍ ଅଧିକା ଥିଲେ ଆପଣ ପକାଇ ନେବେ। ପୁଣି ଥରେ ଏମିତି ମିଶାଇ ନେବା ଆଉ କେବଳ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତରକାରୀକୁ ଫୁଟିବା ପାଇଁ ଦେବା। ଆଉ ଗୋଟେ ମିନିଟ୍ ହେଇଗଲେ ଗ୍ୟାସ୍କୁ ବନ୍ଦ କରିକି ଘୋଡ଼େଇ ନେବା ଆଉ 3-4 ମିନିଟ୍ ସେମିତି ଛାଡ଼ି ନେବା। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଦେଖାଉଛି ତରକାରୀର କଲର୍ ଦେଖନ୍ତୁ, ବାସ୍ନା ଆପଣ ନ ବନେଇଲେ ଜମା ଜାଣିପାରିବେନି। ଥରେ ନିଶ୍ଚୟ ବନାନ୍ତୁ, ଭାତ ସହିତ ବହୁତ ହି ସୁଆଦିଆ। ରେଗୁଲାର ଘାଣ୍ଟ ତରକାରୀ ଖାଇକି ବୋର୍ ହେଇଯାଇଥିଲେ, ଆଜିର ଏଇ ତରକାରୀ ଆପଣ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।